ମଧୁ, ମଧୁ, ମୁଁ ଆସିଛି।
ମଧୁ, ତୁ ତୋ ରୁମକୁ ଯା।
ମଧୁ, ମାନସ ତତେ ଡାକୁଛନ୍ତି। ଯା ତାଙ୍କ ପାଖକୁ। କିଛି କହିବ ତମେ? ଚାଲ ଏଠୁ।
ମୁଁ ତମ ବିନା ବଞ୍ଚି ପାରିବିନି ମଧୁ, ବଞ୍ଚି ପାରିବିନି।
ମୁଁ ବି।
ସବୁ କ'ଣ ହଉଛି? କ'ଣ କରୁଛ ତମେ? ଟିକେ ବୁଝିବାକୁ ତ ଚେଷ୍ଟା କର। କାହାକୁ ଏମିତି ବ୍ୟବହାର କରାଯାଏନି।
ତାହେଲେ କ'ଣ ସେମାନେ ମୋ ଝିଅ ସହିତ ଯେମିତି ବ୍ୟବହାର କଲେ ସେମିତି କରାଯାଏ?
ତମେ ଅନ୍ୟ କାହା କଥା କାହିଁକି ଭାବୁଛ? ଥରେ ଖାଲି ସବୁ ମାନସ ମଧୁ କଥା ଭାବ। ମାନସ ଆମ ଘରକୁ ଆସିଛନ୍ତି ମଧୁ ପାଖକୁ। ତମେ କ'ଣ ଏତିକି ବୁଝିପାରୁନ ମାନସ ମଧୁ କେତେ ଭଲ ପାଆନ୍ତି? ମୁଁ ନା ବୁଝିସାରିଛି ମୁଁ ମାନସ ମଧୁକୁ ଛାଡ଼ି ରହିପାରିବେନି, ବଞ୍ଚିପାରିବେନି ତା ବିନା। ଆମକୁ ନା ସେମାନଙ୍କୁ ଏକାଠି କରିବା ଦରକାର।
ଯଦି ସେମିତି ହୁଅନ୍ତା ନା, ତାହେଲେ ମୋଠୁ ଖୁସି ଆଉ ଦୁନିଆରେ କେହି ବି ରହନ୍ତେନି। କିନ୍ତୁ କାହିଁକି କେଜାଣି ମତେ ବହୁତ ଡର ଲାଗୁଛି। ମତେ ଯେମିତି ଲାଗୁଛି ଏ ଖୁସି ମୋ ଝିଅ ଜୀବନକୁ ଗୋଟେ ବହୁତ ବଡ଼ ଝଡ଼ ନେଇକି ନ ଆସୁ।
ଭାରତୀ ଲୋ, କାଲି ରାତିରେ ନା କି ଶାନ୍ତିରେ ଶୋଇଛି ମୁଁ, ପୁରା ଅଚିନ୍ତା ନିଦ ବା।
ଖାଲି କ'ଣ ଆପଣଙ୍କୁ, ମତେ ବି।
ଯା ହଉ, ଆମ ରାସ୍ତାରେ ଗୋଟେ କଣ୍ଟା ଗଲା। ସକାଳୁ ଉଠିକି ସେ ଅଲକ୍ଷଣୀର ମୁହଁ ଆଉ ଆମକୁ ଦେଖିବାକୁ ପଡ଼ିବନି।
ହଁ ଖୁଡ଼ି, ଏକଦମ ଠିକ କଥା କହିଛ। ତା ମୁହଁ ବି ଦେଖିବାକୁ ପଡ଼ିବନି, ସେ ଯୋଉ ବେଳିକି ଦେଖାଏ ସବୁଦିନ ସେଇଟା ବି ଦେଖିବାକୁ ପଡ଼ିବନି। ଖୁଡ଼ି, ଆପଣଙ୍କ ନା ଗୋଟେ ଚିନ୍ତା ଗଲା।
ଶୁଣୁ, ମନ୍ଦିର ଯାଇକି ଆମେ ଟିକେ ଦାନ ଦକ୍ଷିଣା ଦବା, ହେଲା?
ହଁ ଖୁଡ଼ି, ଆମେ ସେୟା କରିବା। ଖୁଡ଼ି ଚାଲନ୍ତୁ, ଜଲ୍ଦି ଜଲ୍ଦି ରୋଷେଇ କାମ ସାରିଦବା।
ହଁ ଚାଲ।
ତୁ କ'ଣ ଚାଲି ଆସିଲୁ?
ହ୍ୟାଲୋ, ଏଇ ତୁ କେମିତି ଆସିଲୁ? ହଁ,
ଆପଣଙ୍କ ପୁଅ ମୋତେ ଆଣିବାକୁ ଛାଡ଼ି।
ମନୁ, ମନୁ,
ତୁ ଯାହା ନିଷ୍ପତ୍ତି ନେଇଛୁ ଏକଦମ ଠିକ ନିଷ୍ପତ୍ତି ନେଇଛୁ, ବୁଝିଲୁ? ତୁ ଆଉ କାହା କଥା ଶୁଣିବୁନି। ଆରେ ଯିଏ ଯାହା କରୁଛି କରୁ, ଦେଖାଯିବ।
ମନୁ, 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 ତୁ ଇଏ କ'ଣ କଲୁ?
ମୁଁ ଜାଣିଛି ତମେ ମୋତେ କ'ଣ କହିବାକୁ ଚାହୁଁଛ। ପ୍ଲିଜ୍ ମୋତେ ଏଥର ପାଇଁ କ୍ଷମା କରିଦିଅ। ମୋତେ ଯୋଉଟା ଠିକ୍ ଲାଗିଲା ମୁଁ ସେଇଟା କଲି।
ମନୁ, ତୁ
ମା, ପ୍ଲିଜ୍ ମା, ଏବେ ଏସବୁ ବିଷୟରେ ମୁଁ କିଛି ବି ଆଲୋଚନା କରିବା ପାଇଁ ଚାହୁଁନି। ମୋର ବହୁତ କାମ ଅଛି।
ସୁଲେଖା, ତମେ ତ ମା ହିସାବରେ ଗର୍ବ ଅନୁଭବ କରିବା କଥା। ଆରେ ତମ ପୁଅ ବିଲକୁଲ ଠିକ ନିଷ୍ପତ୍ତି ନେଇଛି, ଆଉ ମୁଁ ତାକୁ ପୁରା ସପୋର୍ଟ କରୁଛି।
କାଲି ରାତି ପାଇଁ ମୁଁ ଗୋଟେ ଭଲ ପ୍ଲାନ୍ କରିଥିଲି, କିନ୍ତୁ ମଧୁ ଚାଲିଗଲା ବୋଲି ସେ ପ୍ଲାନ୍ ସକ୍ସେସଫୁଲ୍ ହେଇପାରିଲାନି। କିନ୍ତୁ ଆଜି ସେ ପ୍ଲାନ୍ କଣ୍ଟିନ୍ୟୁ କରିବି। ବାସ୍, ଖାଲି ଆଜି ରାତିକୁ ଅପେକ୍ଷା।
ମଧୁ, ମୁଁ ଯେତେବେଳେ ଶୁଣିଲି ତମେ ଏ ଘରକୁ ଆଉ କେବେ ବି ଫେରିବନି ବୋଲି, ସେତେବେଳେ ମୋ ମୁଣ୍ଡ ପୁରା ଖରାପ ହେଇଯାଇଥିଲା। ତମେ ଏ ଘରେ ଥିଲେ ମୋତେ ଯେ କେତେ ସପୋର୍ଟ ମିଳୁଥିଲା ସେ କଥା କେବଳ ମୁଁ ହିଁ ଜାଣିଛି।
ଏ ଘର ଛାଡ଼ି ମୁଁ କୋଉଠି କେମିତି ରହିପାରିବି ଖୁଡ଼ି? ଯଦି ଏ ଘରକୁ କିଛି ଯିବ ତାହେଲେ ସିଏ ହବ ମୋ ସବୁ।
ନା ମଧୁ, ତମେ ସେମିତି କଥା କେବେ ବି କହିବନି, ନହେଲେ ମୋଠୁ ମାଡ଼ ଖାଇବ, ବୁଝିଲ?
ମଧୁ, ହେ ମଧୁ, ଦେଖ ଦେଖ ଦେଖ, ଏଥିରେ ମିଠା ଆଉ ମାନସର ପସନ୍ଦର ସବୁ ପରିବା ଅଛି, ସବୁ ଆଣିଛି। ଆଉ ଏଇଟା ମଟନ। ହଁ।
ମଟନ? ମଟନ ଆଜି କୋଉ ଖୁସିରେ ଆସିଛି ବାବା?
ଆରେ ରହ ରହ, କହୁଛି କହୁଛି। ଆରେ ଶୁଣ, ଆଜି ମୋ ତରଫରୁ ନା ଫିଷ୍ଟ ହବ। ଆରେ ତମେ ଦି ଜଣ ପୁଣି ଏକାଠି ହେଇଛ, ସେଲିବ୍ରେଟ କରିବନି? ମାରେ, ସବୁବେଳେ ଏମିତି ହସୁଥିବୁ, ତମ ଦି ଜଣଙ୍କ ଯୋଡ଼ି ଆହୁରି ମଜବୁତ ହଉ।
ଇଶା, ତମେ ମତେ ଏଠି କଣ ପାଇଁ ଡାକିଲ?
ଭାଉଜ, ତମେ ଟିକେ ମତେ ହେଲ୍ପ କରିବ? ଏ ବ୍ୟାଗରୁ ନା ସବୁ ଜିନିଷର ବାହାର କରିଦିଅ।
ଏସବୁ କଣ?
ଭାଉଜ, ମୁଁ ମୋ ପ୍ଲାନ୍କୁ କାମରେ ଲଗେଇବା ପାଇଁ ରେଡ଼ି ହେଉଛି। ତମେ ଖାଲି ଦେଖ ମୁଁ ମଧୁ ଆଉ ମାନସଙ୍କ ଭିତରେ କେମିତି ଡିଷ୍ଟାନ୍ସ କ୍ରିଏଟ୍ କରୁଛି।
କେମିତି?
କହୁଛି। ବୁଝିଲ ନା?
ବାଇ ଇଶା, ତମ ପ୍ଲାନ୍ଟା ତ ବହୁତ ବଢିଆ ହେଇଛି। ହଉ ହଉ, ଚାଲ ଏସବୁ ଆମେ ରେଡି କରିଦେବା।
ୟେସ୍, ଏବେ ସବୁ ରେଡ଼ି।
ହଉ, ଏବେ ମାନସକୁ ଡାକ।
ହଁ।
ହଁ ଇଶା, କୁହ।
ମାନସ, ତମେ ଟିକେ ଶୀଘ୍ର ଛାତ ଉପରକୁ ଆସିବ, ମୋର ତମକୁ ବହୁତ ଇମ୍ପୋର୍ଟାଣ୍ଟ କଥା କହିବାର ଅଛି।
ଇମ୍ପୋର୍ଟାଣ୍ଟ କଥା? ତମର ଯଦି ଇମ୍ପୋର୍ଟାଣ୍ଟ କଥା କହିବାର ଅଛି ନା, ତାହେଲେ ମୁଁ ଛାତ ଉପରକୁ ଯାଇପାରିବି। ତମେ ରୁମ୍ ଭିତରକୁ ଆସ, ସେଇଠି କଥା ହେବ।
ନୋ ନୋ ନୋ, ରୁମ୍ରେ ସବୁ କଥା କହିପାରିବିନି। ତମେ ଏଇଠିକି ଆସିଲା ପରେ ହିଁ ଜାଣିବ ମୁଁ ତମକୁ ଛାତ ଉପରକୁ କ'ଣ ପାଇଁ ଡାକୁଛି। ପ୍ଲିଜ୍ ମାନସ, ପ୍ଲିଜ୍ ତମେ ଆସ ନା, it's my request.
Isha, ମୋ କଥା ଟିକେ ଶୁଣ। ମୁଁ ଛାତ ଉପରକୁ ଯାଇପାରିବିନି। ମୁଁ ଭାବୁଛି ତମେ ରୁମ୍ ଭିତରକୁ ଆସିକି ହିଁ କଥା ହେଲେ ବେଟର୍ ହେବ।
ପ୍ଲିଜ୍ ମାନସ।
ଦେଖ ଇଶା, ମୁଁ ତମକୁ ମନା କଲି, ମୁଁ ଛାତ ଉପରକୁ ଯାଇପାରିବିନି ମାନେ ଯାଇପାରିବିନି। ତମେ ରୁମ୍କୁ ଆସିକି ହିଁ କହିବ।
ତମେ ଯଦି 2 ମିନିଟ୍ ଭିତରେ ଛାତକୁ ନ ଆସ ତାହେଲେ ମୁଁ ଛାତରୁ ଡେଇଁ ସୁଇସାଇଡ୍ କରିଦେବି।
କ'ଣ?
ଆଉ ମୁଁ ସୁଇସାଇଡ୍ ନୋଟ୍ରେ ଲେଖିଦେବି ଯେ ମୋ ମରଣ ପାଇଁ ତମେ ଆଉ ତମ ପରିବାର ଦାୟୀ।
ନାଇଁ ନାଇଁ ଇଶା, ତମେ ସେମିତି କିଛି ବି କରିବନି।
ମୁଁ ସେମିତି କରିବି କି ନ କରିବି ସେଇଟା ତମ ହାତରେ ଅଛି। ମୁଁ ବାସ୍ 2 ମିନିଟ୍ ଅପେକ୍ଷା କରିବି।
ନାଇଁ ନାଇଁ ଇଶା, ରୁହ, ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି। ତମେ ସେମିତି କିଛି ବି କରିବନି, ତମେ ସେମିତି କିଛି ବି ପାଗଳାମି କରିବନି। ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି।
ଭାଉଜ, ମାନସ ଆସୁଛନ୍ତି। ତମର ସବୁ ମନେ ଅଛି ତ?
ହଁ ହଁ, ମୋର ସବୁ କଥା ମନେ ଅଛି।
କେବଳ ମାଆଙ୍କ ପାଇଁ ମୋତେ ଈଶାଙ୍କର ଏତେ ସବୁ ଡ୍ରାମା ସହିବାକୁ ପଡ଼ୁଛି। ନହେଲେ କେବେଠାରୁ ଈଶାଙ୍କୁ ମୁଁ ଜବ୍ରୁ ବାହାର କରି ତାଙ୍କ ଜାଗାରେ ଗୋଟେ ନୂଆ ଏମ୍ପ୍ଲୟି ଆଣିକି ରଖି ସାରନ୍ତିନି। କିନ୍ତୁ ଆଉ ନୁହଁ, ଆଉ ଏମିତି ହେଇପାରିବନି। ମୋତେ ଯେତେ ଶୀଘ୍ର ସମ୍ଭବ ମାଆଙ୍କ ସାଙ୍ଗରେ ଈଶାଙ୍କ ବିଷୟରେ କଥା ହେବାକୁ ପଡ଼ିବ। ନହେଲେ ଅଯଥାରେ ମଧୁଙ୍କର ଆଉ ମୋ ଭିତରେ ଡିଷ୍ଟର୍ବାନ୍ସ କ୍ରିଏଟ୍ ହେଉଛି, ଯେଉଁଟା ମୁଁ କେବେ ବି ଚାହୁଁନି।
ବାହ, କି ବାସ୍ନା! ମଧୁ, ଆଜି ତ ତମ ପତିଦେବ ପୁରା ଆଙ୍ଗୁଠି ଚାଟିକି ଖାଇବେ।
ମାଲ ମାଲ, କି ବାସନା! ବାସ୍ନା ତ ଖାଲି ପେଟ ପୁରି ଯାଉଛି।
ସତରେ ଭାଉଜ, ତମ ହାତରେ ନା ଯାଦୁ ଅଛି।
ହେ ହେ, ନୂଆ ବୋଉମା, ଦେଲ ଦେଲ, ତମ ହାତଟାକୁ ମୁଁ କାମୁଡ଼ିକି ଖାଇଯାଏ।
ଭାଉଜ, ମତେ ଲାଗୁଛି ଏସବୁ ଖାଇବା ବୋଧେ ଭାଇ ପାଇଁ ହଉଛି, ସେଇଥିପାଇଁ ଏତେ ମନ ପ୍ରାଣ ଦେଇ କରାହଉଛି।
ମାଲ ମାଲ ମାଲ, ହେଇ ବା, ପ୍ରାଣପ୍ରିୟଙ୍କ ପାଇଁ ତିଆରି କରିଛନ୍ତି ପ୍ରାଣପ୍ରିୟା, ମନ ପ୍ରାଣ ଦେଇକି ତ ତିଆରି କରିବେ ନା। ମାଲ ମାଲ, କି ଖୁସି!
ସତରେ ମୋ ଭାଇର କି ଭାଗ୍ୟ, ତମ ପରିକା ସ୍ତ୍ରୀ ପାଇ ମୋ ଭାଇ ଧନ୍ୟ ହେଇଗଲା।
ହେଇ ବା, ଟିକେ ଦଉନ, ମୁଁ ଟିକେ ଆଗ ଚାଖି ଦିଏ, ଦେଖିବା କେମିତି ନାଗୁଛି।
ଏ ନାଇଁ ନାଇଁ ନାଇଁ, ଆଗ ରାନ୍ଧୁଣୀଙ୍କ ସ୍ୱାମୀ ଖାଇବେ, ତାପରେ ଯାଇକି ଅନ୍ୟମାନେ।
ଖୁଡ଼ି, ତମେ ବି ନା। ଭାଉଜ, ତମର କି ଲାଜ!
ଇଶା,
କ'ଣ ହେଲା ମାନସ, ଚମକି ଗଲ ନା? ଦେଖିଲ, ମୁଁ ତମକୁ ଚମକେଇ ଦେଲି।
ଇଶା, ତମ ମୁଣ୍ଡ କ'ଣ ଖରାପ ହେଇଯାଇଛି? ଇଶା, ଏସବୁ କି ପ୍ରକାର ପାଗଳାମି? ମୁଁ ତମକୁ ମନା କରିଥିଲି ନା ମୋତେ ଏସବୁ ପସନ୍ଦ ନୁହେଁ ବୋଲି। ଫର୍ଦର ତମେ ଆଉ ଏମିତି କେବେ ବି କରିବନି, ହେଲା?
ମାନସ, ମାନସ, ରୁହ, କୁଆଡ଼େ ଯାଉଛ? ରାଗିଲ? ଆଚ୍ଛା, ସେସବୁ କଥା ଛାଡ଼। ମୁଁ ଯଦି ତମକୁ ସତ କହିକି ଏଠିକି ଡାକିଥାନ୍ତି, ତମେ କ'ଣ ଆସିଥାନ୍ତ? ମୁଁ ଜାଣିଛି ଆସିନଥାନ୍ତ, ସେଥିପାଇଁ ଟିକେ ନାଟକ କରିବାକୁ ପଡ଼ିଲା। କିନ୍ତୁ ଗୋଟେ ସ୍ପେଶାଲ ଅକେଜନ୍ ଅଛି, ସେଥିପାଇଁ ମୁଁ ଭାବିଲି ତମକୁ ଏଠିକି ଡାକିବା ଉଚିତ ହେବ।
ସ୍ପେଶାଲ ଅକେଜନ୍? କି ସ୍ପେଶାଲ ଅକେଜନ୍?
ମୋର ଆଜିକୁ ଏଇ କମ୍ପାନୀରେ ଜଏନ୍ କରିବାର 1 ମନ୍ଥ ହେଇଗଲା, ସେଥିପାଇଁ ମୁଁ ଗୋଟେ ସେଲିବ୍ରେସନ୍ ରଖିଛି।
ହଁ ଯେ ଇଶା, ତମେ ଯେଉଁ ସେଲିବ୍ରେସନ୍ ପାଇଁ ପ୍ରିପେୟାର କରିଛ ସେଥିପାଇଁ ତ ସବୁ ପରିବାର ଲୋକ ଦରକାର। ହେଲେ ଏଠି ତ କେହି ବି ପରିବାର ଲୋକ ନାହାନ୍ତି, ତାହେଲେ ତମେ ସେଲିବ୍ରେସନ୍ କେମିତି କରିବ?
ସେଥିପାଇଁ ତ ମୁଁ ପରିବାର ଲୋକଙ୍କ ଆଗରୁ ଭୋଜି ଦେଇସାରିଛି। ଯେତେ ଯାହାହେଲେ ତମେ କମ୍ପାନୀର ବସ୍, ତ ମୁଁ ଏଇସବୁ ଆରେଞ୍ଜମେଣ୍ଟ ତମ ପାଇଁ କରିଛି, ଆଉ ଆକୁ ମୁଁ ତମ ସାଙ୍ଗରେ ହିଁ ସେଲିବ୍ରେଟ୍ କରିବାକୁ ଚାହୁଁଛି।
ସରି ଇଶା, ମୁଁ
ଆଚ୍ଛା ଠିକ୍ ଅଛି, ବେଶୀ କିଛି ନହେଲେ ନାହିଁ, ଆମେ ଦୁଇ ଜଣ ସାଙ୍ଗ ହେଇ ଜୁସ୍ ତ ପିଇପାରିବା ନା?
Okay.
Thank you. Cheers. ପିଉନ। ଏବେ ଦେଖ ମାନସ, କେମିତି ମଜା ଆସିବ।
ସମସ୍ତେ ଆସନ୍ତୁ, ଡିନର ରେଡି ହେଇଗଲା। ବାବା, ବଡ ବାବା, ଶ୍ରେୟସ ଭାଇ ଆସନ୍ତୁ।
ଦାଦା।
ଆହ, ବଢ଼ିଆ ବାସ୍ନା କ'ଣ ହଉଛି! ଆଜି ବୋଧେ ଜମାନିଆ ରୋଷେଇ ହେଇଛି। ନାଇଁ ସୁଲେଖା? ଆରେ କ'ଣ ହେଇଛି? ତମେ କିଛି କହୁନ ଯେ, ତମ ମୁହଁଟା କାହିଁ ଏମିତି ଦେଖାଯାଉଛି, ଯେମିତି ଲାଗୁଛି ତମର କେହି 5-25 ନେଇଯାଇଛି।
ଭାଉଜ, ଶୀଘ୍ର ବାଢ଼, ଭୋକ ହେଲାଣି।
ଶ୍ରେୟସ, ତମ ଭାଇ କୁଆଡ଼େ ଗଲେ କେଜାଣି, ଏପର୍ଯ୍ୟନ୍ତ ଆସିଲେନି। ଭାଉଜ ରୁହ, ମୁଁ ଭାଇକି ଡାକି ଦଉଛି। ଭାଇ, ଭାଇ, ଆରେ ତୁ କୁଆଡ଼େ ଗଲୁ? ଜଲ୍ଦି ତଳକୁ ଆସ, ଖାଇବା ବଢ଼ା ହେଲାଣି ପା, ଶୀଘ୍ର ଆସେ।
ଶ୍ରୁତି, ପାଗଳ ହେଇଛୁ ନା କ'ଣ? ଏତେ ଜୋର କାଇଁ ପାଟି କରୁଛୁ? ଭାଉଜ ରୁହ, ମୁଁ ଯାଇକି ଦେଖିକି ଆସୁଛି।
ଭାଇ ତ ରୁମ୍ରେ ନାହିଁ କି ଘରେ କୋଉଠି ବି ନାହିଁ।
ଘରେ କୋଉଠି ନାହିଁ? କୁଆଡ଼େ ଗଲା ସେ?
ଆପଣମାନେ ଚିନ୍ତା କରନ୍ତୁନି, ମୁଁ କଲ୍ କରିଦେଉଛି। ଶ୍ରୁତି, ମୋ ଫୋନ୍ଟା ଦେଲ। ତୁ କଲ୍ କରିବୁ ବୋଲି ମୁଁ ଜାଣିଥିଲି, ସେଥିପାଇଁ ମୁଁ ମାନସ ମୋବାଇଲକୁ ସାଇଲେଣ୍ଟ ମୋଡ଼ରେ ରଖିଛି।
ତମ ଭାଇ ଫୋନ୍ କ'ଣ ପାଇଁ ରିସିଭ୍ କରୁନାହାନ୍ତି କେଜାଣି, କୋଉଠି ରହିଗଲେ?
ଏ ମା କଟକ ଚଣ୍ଡୀ, ମାଲୋ ମୋ ପୁଅ କୁଆଡ଼େ ଗଲା ପୁଣି ମତେ ନ କହିକି? ମୁଁ ଯାଉଛି ତାକୁ ଫୋନ୍ କରିବି। ୟା ନମ୍ବର ଦେଖିକି ବୋଧେ ମୋ ଧନ ଫୋନ୍ ଉଠେଇଲାନି, ହେଲେ ମୁଁ କଲ୍ କଲେ ମୋ ଧନ ଫୋନ୍ ଉଠେଇବ।
କ'ଣ ହେଲା ସୁଲେଖା, ତମ ନାଁ ଦେଖିକି ବି ଫୋନ୍ ଉଠେଇଲାନି?
ଟୋକାଟା ପୁରା ବିଗିଡ଼ି ଗଲାଣି, ଏ ପରିବାର ନାକକୁ କାଟିକିରି ହିଁ ରହିବ ସେ।
ଖୁଡ଼ି, ଆପଣ ମୋଟେ ଚିନ୍ତା କରନ୍ତୁନି, ମୁଣ୍ଡ ଥଣ୍ଡା ରଖନ୍ତୁ।
କିନ୍ତୁ ମୋ ମନୁ ତ।
ଆପଣମାନେ ଟେନସନ୍ ନିଅନ୍ତୁନି, ମୁଁ ଯାଇକି ଦେଖିକି ଆସୁଛି ସେ କୋଉଠି ଅଛନ୍ତି।
ହଁ ଖୁଡ଼ି, ମୁଁ ବି ତମ ସହ ଆସୁଛି।
ମାନସ, ଏମିତି ଲାଗୁଛି ଯେମିତି ଆମେ ଦି ଜଣ ବହୁତ ଦୂରକୁ ଚାଲି ଆସିଛୁ, ଏ ଦୁନିଆର ଭିଡ଼ଠାରୁ ବହୁତ ଦୂରକୁ। ପୁରା ରୋମାଣ୍ଟିକ୍ ରୋମାଣ୍ଟିକ୍ ଫିଲ୍ ହେଉଛି ନା?
ନାଇଁ, ମୋତେ କିଛି ଗୋଟେ ଅଲଗା ଫିଲ୍ ହେଉଛି।
ଏକ୍ଜାକ୍ଟଲି, ମୁଁ ବି ତ ସେଇଆ କହୁଛି, କିଛି ଅଲଗା ଫିଲ୍ ହେଉଛି।
ସତ କୁହ ଇଶା, ତମେ ଯେଉଁ ଜୁସ୍ ମୋତେ ଦେଲ ସେଥିରେ କିଛି ମିଶେଇନ ତ? ମୋତେ କ'ଣ ପାଇଁ ଏମିତି ଲାଗୁଛି? ସତ କୁହ ଇଶା, ତମେ କ'ଣ କରୁଛ?
ମାନସ, ତମେ କ'ଣ ମୋ ଭିତରେ ମଧୁକୁ ଦେଖିପାରୁନ?
ଆମେ ଭାଇକୁ ସବୁଆଡ଼େ ଖୋଜିକି ଆସିଲୁ, ହେଲେ କୋଉଠି ବି ପାଇଲୁନୁ।
କି ଆଶ୍ଚର୍ଯ୍ୟ କଥା! ଆରେ କୁଆଡ଼େ ଯଦି ସେ ଯାଇଛି ତାହେଲେ ଘରେ ଆଟଲିଷ୍ଟ କାହାକୁ ଜଣେଇକି ତ ଯିବାର କଥା ନା। ଫୋନ୍ଟା ବି ଉଠଉନି।
ସିଏ କ'ଣ ଆଜିକାଲି କୁଆଡ଼େ ଗଲେ କହିକି ଯାଉଛନ୍ତି? ଏବେ ବା ମଧୁ ଘରକୁ ଯାଇଥିଲେ, କାହାକୁ କ'ଣ ଜଣେଇକି ଯାଇଥିଲେ? ଆରେ ହଁ, ମନେ ପଡ଼ିଲା, ମଧୁ ଟିକେ ସମୟ ପୂର୍ବରୁ ମାନସକୁ ମୁଁ ଇଶା ସାଙ୍ଗରେ ଛାତ ଉପରକୁ ଯିବାର ଦେଖିଥିଲି। ମାନେ ଇଶା ଆଗେ ଆଗେ ଯାଉଥିଲେ, ମାନସ ତାଙ୍କ ପଛେ ପଛେ ଯାଉଥିଲେ।
ହଁ, ଛାତ ଉପରକୁ ବିଜନେସ୍ ମିଟିଂ ପାଇଁ ଯାଇଥିବ ଆଉ ନହେଲେ ଆଉ କ'ଣ?
ନା ବଡ଼ ବାବା, ଇଏ କେବେ ବି ସେମିତି କରିବେନି। ସେ କେବେ ବି ଇଶା ପଛରେ ଯାଇନଥିବେ। ମୋର ତାଙ୍କ ଉପରେ ପୁରା ବିଶ୍ୱାସ ଅଛି, ସେ କେବେ ବି କୋଉ ଝିଅକୁ ଖରାପ ନଜରରେ ଦେଖିବେନି।
ହଉ, ଭଲ କଥା। ତୋର ଯଦି ମାନସଙ୍କ ଉପରେ ଏତେ କନଫିଡେନ୍ସ ଅଛି ତାହେଲେ ଖୋଜୁଥା।
ମଧୁ?
ହଁ, ମୁଁ ତମ ମଧୁ। ମତେ ତମେ ଭଲ ପାଅନା ମାନସ?
ଆରେ ଇଏ କେମିତିକା ପ୍ରଶ୍ନ?
ମୁଁ ତ ତମକୁ ବହୁତ ଭଲ ପାଏ, କିନ୍ତୁ କେବଳ ମାଙ୍କ ପାଇଁ ମୁଁ ବାଧ୍ୟ ହେଇ।
ଏବେ ଆଉ ମୋ ପାଖରୁ ଦୂରେଇ ଯିବନି ତ?
ତମେ କିଛି କହିବନି ତ? ଠିକ୍ ଅଛି, ମୁଁ ଚାଲି ଯାଉଛି।
ମଧୁ, ମୁଁ ତମକୁ କେବେ ବି ଛାଡ଼ିପାରିବିନି, କେବେ ବି ମୁଁ ତମ ପାଖରୁ ଅଲଗା ହେଇକି ରହିପାରିବିନି, କେବେ ବି ନୁହଁ।
ତତେ ଯଦି ମୋ କଥା ମିଛ ଲାଗୁଛି, ଠିକ ଅଛି, ତାହେଲେ ତୋର ଛାତ ଉପରକୁ ଯିବା କିଛି ବି ଦରକାର ନାହିଁ। ତୋର ତ ପୁରା ଭରସା ମାନସଙ୍କ ଉପରେ ନା, ସେଇଥିପାଇଁ ସେ ତ ଫୋନ ଉଠାଉନାହାନ୍ତି। ଖୋଜ, ତୋର ଯଦି ଛାତ ଉପରକୁ ଯିବାର ନାହିଁ ତାହେଲେ ଆଉ କୁଆଡ଼େ ଖୋଜିବା କଥା ଖୋଜ। ମୁଁ ତ ନିଜ ଆଖିରେ ଦେଖିଲି ମାନସ ଇଶା ପଛେ ପଛେ ଛାତ ଉପରକୁ ଗଲେ।
ମଧୁ ର, ମୁଁ ବି ଆସୁଛି। ମଧୁ।
ମନୁ, ମନୁ।
ଖୁଡ଼ି, ଆପଣ ମୋଟେ ଚିନ୍ତା କରନ୍ତୁନି, ଆପଣଙ୍କ ମନୁର କିଛି ବି ହବନି। ଯାହା ହଉଛି ଆମ ଭଲ ପାଇଁ ହଉଛି, ଆଉ ଏବେ ଯାହା ହବ ମଧୁର ହବ।